ଛାରଖାର କରିଛି ସାଇକ୍ଲୋନ୍ ଦାନା। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବରେ ପ୍ରଭାବ ପଡ଼ିଛି ସାଇକ୍ଲୋନ୍ ଦାନା ହିଟ୍ କରିବା ପରେ ବା ଇମ୍ପାକ୍ଟ କରିବା ପରେ ଓଡ଼ିଶା ଉପକୂଳରେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି। ଇଏ ତାଜା ଚିତ୍ର ସାମ୍ନାକୁ ଆସୁଛି। ସକାଳ ହେବା ସହ ଯେତେ ଯେତେ ଆଲୋକ ଆସୁଛି, ସେତେ ସେତେ ଜଣାପଡ଼ୁଛି ଯେ ସାଇକ୍ଲୋନ୍ ଦାନା କେଉଁ ପ୍ରକାର ଅନ୍ଧାର ଛାଡ଼ି ଯାଇଛି ପଛପଟେ। ଇଏ ଚିତ୍ର ଦେଖିପାରୁଛନ୍ତି ଯେ ରାସ୍ତାଘାଟ, ଗମନାଗମନ ପଥ ସବୁକିଛି ପ୍ରଭାବିତ ହୋଇଛି। ଛୋଟ ବଡ଼ ଦୋକାନ ମଧ୍ୟ ବାତ୍ୟାରେ ପ୍ରଭାବିତ ହୋଇଛି ଏବଂ ଅନେକ ବଡ଼ ବଡ଼ ଗଛ, ବଡ଼ ବଡ଼ ଖୁଣ୍ଟି ବର୍ତ୍ତମାନ ସମୟରେ ଉପୁଡ଼ି ପଡ଼ିଛି। ତାରି ମଧ୍ୟରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ଲୋକ ଏବଂ ଗୃହପାଳିତ ପଶୁ ବର୍ତ୍ତମାନ ସମୟରେ ନିଜ ନିଜ ବାସଗୃହ ଅଭିମୁଖେ। ଯେ କ'ଣ କ୍ଷୟକ୍ଷତି ଘଟିଛି, ଏସବୁର ବର୍ତ୍ତମାନ ସମୟରେ ଏକ ପ୍ରକାର ଆକଳନ ଚାଲିଛି, କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଭିତରକନିକାର ତଥ୍ୟ ମଧ୍ୟ ଦେଉଥିଲେ ଯେ କେଉଁଭଳି ଭାବରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତ ସାଇକ୍ଲୋନ୍ ଦାନା ଅନେକ ଦୁଃଖ ଦେଇଛି କହିପାରିବା ଏବେଠାରୁ, କାହିଁକିନା ଅନେକ ଗୁଡ଼ିଏ ଜାଗା ପ୍ରଭାବିତ ହୋଇଛି, ବିଶେଷ କରି ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏ ତିନୋଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ସାଇକ୍ଲୋନ୍ ଦାନା, ଛାରଖାର କରିଦେଇଛି ଏକ ପ୍ରକାର। ତ ଧୀରେ ଧୀରେ ସ୍ପଷ୍ଟ ହେଉଛି, ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି। ଆପଣମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପ୍ରଭାବ ପକାଇଛି ସାଇକ୍ଲୋନ୍ ଦାନା। ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ଛାରଖାର କରିଛି ସାଇକ୍ଲୋନ୍ ଦାନା। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବରେ ପ୍ରଭାବ ପଡ଼ିଛି ସାଇକ୍ଲୋନ୍ ଦାନା ହିଟ୍ କରିବା ପରେ ବା ଇମ୍ପାକ୍ଟ କରିବା ପରେ ଓଡ଼ିଶା ଉପକୂଳରେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି। ଇଏ ତାଜା ଚିତ୍ର ସାମ୍ନାକୁ ଆସୁଛି। ସକାଳ ହେବା ସହ ଯେତେ ଯେତେ ଆଲୋକ ଆସୁଛି, ସେତେ ସେତେ ଜଣାପଡ଼ୁଛି ଯେ ସାଇକ୍ଲୋନ୍ ଦାନା କେଉଁ ପ୍ରକାର ଅନ୍ଧାର ଛାଡ଼ି ଯାଇଛି ପଛପଟେ। ଇଏ ଚିତ୍ର ଦେଖିପାରୁଛନ୍ତି ଯେ ରାସ୍ତାଘାଟ, ଗମନାଗମନ ପଥ ସବୁକିଛି ପ୍ରଭାବିତ ହୋଇଛି। ଛୋଟ ବଡ଼ ଦୋକାନ ମଧ୍ୟ ବାତ୍ୟାରେ ପ୍ରଭାବିତ ହୋଇଛି ଏବଂ ଅନେକ ବଡ଼ ବଡ଼ ଗଛ, ବଡ଼ ବଡ଼ ଖୁଣ୍ଟି ବର୍ତ୍ତମାନ ସମୟରେ ଉପୁଡ଼ି ପଡ଼ିଛି। ତାରି ମଧ୍ୟରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ଲୋକ ଏବଂ ଗୃହପାଳିତ ପଶୁ ବର୍ତ୍ତମାନ ସମୟରେ ନିଜ ନିଜ ବାସଗୃହ ଅଭିମୁଖେ। ଯେ କ'ଣ କ୍ଷୟକ୍ଷତି ଘଟିଛି, ଏସବୁର ବର୍ତ୍ତମାନ ସମୟରେ ଏକ ପ୍ରକାର ଆକଳନ ଚାଲିଛି, କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଭିତରକନିକାର ତଥ୍ୟ ମଧ୍ୟ ଦେଉଥିଲେ ଯେ କେଉଁଭଳି ଭାବରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତ ସାଇକ୍ଲୋନ୍ ଦାନା ଅନେକ ଦୁଃଖ ଦେଇଛି କହିପାରିବା ଏବେଠାରୁ, କାହିଁକିନା ଅନେକ ଗୁଡ଼ିଏ ଜାଗା ପ୍ରଭାବିତ ହୋଇଛି, ବିଶେଷ କରି ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏ ତିନୋଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ସାଇକ୍ଲୋନ୍ ଦାନା, ଛାରଖାର କରିଦେଇଛି ଏକ ପ୍ରକାର। ତ ଧୀରେ ଧୀରେ ସ୍ପଷ୍ଟ ହେଉଛି, ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି। ଆପଣମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପ୍ରଭାବ ପକାଇଛି ସାଇକ୍ଲୋନ୍ ଦାନା। ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ।